ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୋନ୍ 1 ଓ ଜୋନ୍ 2 ଜିଲ୍ଲା ପରିଷଦ ଆସନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସ୍ତରୀୟ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କର୍ମୀମାନଙ୍କୁ ନିର୍ବାଚନ ଗୁରୁମନ୍ତ୍ର ଫୁଙ୍କିଥିବା ବେଳେ କଳାହାଣ୍ଡିବାସୀ ଜିଲ୍ଲା ପରିଷଦ ନିର୍ବାଚନରେ କେବେ ବି ଭାରତୀୟ ଜନତା ପାର୍ଟିକୁ ନିରାଶ କରିନାହାନ୍ତି। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ବିପୁଳ ପରିମାଣର ନିର୍ବାଚିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଜେଡିର ଘୋଡ଼ା ବେପାର ରାଜନୀତିକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି ବୋଲି ବିଜେପି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏନେଇ କଲମପୁର ବ୍ଲକ ଜୋନ୍ 2 ମଣ୍ଡଳ ସଭାପତି କମଳ ବାଗ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଦିବ୍ୟ ଜ୍ୟୋତି ମୁଣ୍ଡ, ଧର୍ମଗଡ଼ ନଗର ସଭାପତି ହରେକୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ପୂର୍ବତନ କଲମପୁର ବ୍ଲକ ସଭାପତି କ୍ଷୀରୋଦ ନାୟକ, ଏସ୍ସି ମୋର୍ଚ୍ଚା ସଭାପତି ଲମ୍ବୋଦର ଲୁହାର, ଓବିସି ମୋର୍ଚ୍ଚା ସଭାପତି କୃପାସିନ୍ଧୁ ସାହୁ, ଦେପୁର ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ହେମନ୍ତ କୁମାର ବେହେରା, କଲମପୁରର ହରେକୃଷ୍ଣ ସାହୁ, ପଣ୍ଡିଗାଁର କୃଷ୍ଣଚନ୍ଦ୍ର ବାଗ, ହରମାଲର କପିଳା ପଟେଲ, ସେହିପରି ବନ୍ଧକନାର ସତ୍ୟବାନ ରାଉତ ପ୍ରମୁଖ ମତବ୍ୟକ୍ତ କରିଥିବା ବେଳେ ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖାଦେଇଛି। କଲମପୁର ବ୍ଲକ ଜୋନ୍ 1ରେ ପୂର୍ଣ୍ଣିମା ମାଝୀ ଓ ଜୋନ୍ 2ରେ ମମତା ଗୋପାଳ ବିଜେପିରୁ ଜିଲ୍ଲାର ପରିଷଦ ପ୍ରାର୍ଥିନୀ ହୋଇଥିବା ବେଳେ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟ
ଆମର ରଣନୀତି ଦେଖନ୍, କଳାହାଣ୍ଡି ଜିଲ୍ଲାରେ ପ୍ରଥମେ ଯେତେବେଳେ ଆମେ କ୍ୟାଣ୍ଡିଡେଟ୍ ମାନେ ଦେଲୁ, ପୁରା କଳାହାଣ୍ଡି ସାରା ପ୍ରଚାର ଅଛି ଯେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ସ ମାନେ ସବୁଠାରୁ ଭଲ କ୍ୟାଣ୍ଡିଡେଟ୍ ଏବଂ ଯେନ୍ ବି ଜାଗାରେ 36ଟା ଜିଲ୍ଲା ପରିଷଦ ଜୋନ୍ରେ ଯିଏ ବି ଲଢ଼େଇ କରୁଛେ, ପ୍ରତ୍ୟକ୍ଷ ଭାବେ ବିଜେପି ସାଙ୍ଗେ ସେ ଲଢ଼େଇ କରୁଛେ ଏବଂ ଭାରତୀୟ ଜନତା ପାର୍ଟି ଆଜି ରଣାଙ୍ଗନରେ ନମ୍ବର 1 ପାର୍ଟି ହିସାବରେ ଅଛେ। ଲାଷ୍ଟ ଟାଇମ୍ ଯେନ୍ତା ଆମେ 36ରୁ 33 ଜିତିଥିଲୁ, ବୋଧହୁଏ ତାର ରିପିଟ୍ କରବାର ବହୁତ ଚାନ୍ସ ଅଛେ। ଇ ଆଶା ଆମର ପାଖେ, ଇ ଆଶା ବିଶ୍ୱାସ ଆମର ଅଛେ।
ଆମେ ରାଜ୍ୟ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ଜଣେ ପଛୁଆ ବର୍ଗର ନେତା। ଲୋକଙ୍କର ଆଶା ଥିଲା ଯେ କଳାହାଣ୍ଡିରେ ଏବଂ ଏଇ ଅଞ୍ଚଳରେ ପଛୁଆ ବର୍ଗଙ୍କ ପ୍ରତି ଯେମିତି ସରକାର ଅନ୍ୟାୟ ନ କରିବେ, ତାଙ୍କ ରାଜନୈତିକ ହଉ କି ସୋସିଆଲ ହଉ, ଯାହାରେ ବି ପଛୁଆ ବର୍ଗଙ୍କୁ ସବୁ ପ୍ରକାର ସୁବିଧା ମିଳିବା କଥା। କିନ୍ତୁ ଆଜି ଏ ଅଞ୍ଚଳର ଲୋକ ତାର ଅନୁଭବ କଲେ ଯେ ଜଣକୁ ଜଣେ ପଛୁଆ ବର୍ଗର ନେତାକୁ ବିଧାନସଭାକୁ ପଠାଇ ମଧ୍ୟ ଏ ଅଞ୍ଚଳରେ ଆଜି ପଛୁଆ ବର୍ଗଙ୍କ ପାଇଁ କୌଣସି ପ୍ରକାର ରାଜ୍ୟ ସରକାର ରିଜର୍ଭେସନ୍ ରଖିଲେ ନାହିଁ ଏବଂ ଆଦିବାସୀମାନଙ୍କ ପାଇଁ ମଧ୍ୟ ଏ ସରକାର କୌଣସି ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କଲେ ନାହିଁ। ତ ଭାରତୀୟ ଜନତା ପାର୍ଟି ପଛୁଆ ବର୍ଗ ଏବଂ ଆଦିବାସୀମାନଙ୍କର ପାଇଁ ଲଢ଼େଇ କରି ଆଜି ଆମେ ଏ ଅଞ୍ଚଳରେ ଭଉଣୀକୁ, ଜଣେ ପଛୁଆ ବର୍ଗର ଜଣେ ଭଉଣୀଙ୍କୁ ଆମେ ଏ ଆପଣଙ୍କର ଅଞ୍ଚଳରେ ଜିଲ୍ଲା ପରିଷଦ ଜୋନ୍ରେ ତାଙ୍କୁ ବିଜୟୀ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରୁଛୁ ଏବଂ ପଛୁଆ ବର୍ଗର ଲୋକ ଏବଂ ସାଧାରଣ ବର୍ଗ ଲୋକ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଆଗାମୀ ଦିନରେ ଆମେ ଏ ଅଞ୍ଚଳରେ ବିପୁଳ ଭୋଟରେ ଜୟଯୁକ୍ତ।
ମୁଖ୍ୟ ବିରୋଧୀ ହେଉଛି ବିଜେଡ଼ି ଦଳ। ଆଉ କଳାହାଣ୍ଡି ଜନସାଧାରଣ ସମସ୍ତ ଭାବରେ ବୁଝି ଯାଇଛନ୍ ଯେ ବିଜେଡ଼ି ଦଳର କିଭଳିଆ ଭାବରେ ତାର ଆଭିମୁଖ୍ୟ, ତାର ଶାସନ ପ୍ରକ୍ରିୟା, ତାର କିଭଳି ଭାବରେ ସେ ଦୁର୍ନୀତିରେ ଲିପ୍ତ ଥିବାର କଥା ସମସ୍ତେ ନିଜେ ଅନୁଭବ କରିସାରିଛନ୍। ଏବଂ କଳାହାଣ୍ଡି, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ଆଗାମୀ ଦିନରେ ନିଶ୍ଚିତ ଭାବରେ। ଆଉ ଲୋକ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ନାରୀ ସୁରକ୍ଷାର କଥା ହଉ, ସେ ଶିକ୍ଷାର ବ୍ୟବସ୍ଥା କଥା ହଉ, ସେ ସ୍ୱାସ୍ଥ୍ୟର କଥା ହଉ, ଯେ ଛୋଟ ଛୋଟ ଜିନିଷ ଯେନ୍ ଲୋକ ମୌଳିକ ସୁବିଧା ପାଇବାରୁ ଯେନ୍ ବଞ୍ଚିତ ହେଉଛନ୍, ତାର ଉପରେ ଲୋକଙ୍କର ବହୁତ ପ୍ରକାର ତାଙ୍କର ମତ ଆସୁଛି ଯେ ଏଇ ସରକାରକୁ ବଦଳାଇବାର ଦରକାର ଅଛି ଏବଂ ସେଇ ମତ ଉପରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ବିଜୟ ହେବ।
ଯୁକ୍ତ କରାନ୍ତୁ ବୋଲି କଲମପୁର ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ବିଜେପି କଲମପୁର ବ୍ଲକ ପ୍ରଭାରୀ ଭାବେ ସୁଶାନ୍ତ କୁମାର ରାଉତଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀ ରାଉତ ଏହି ତ୍ରିସ୍ତରୀୟ ନିର୍ବାଚନ ରଣକ୍ଷେତ୍ରରେ କି ପ୍ରକାର ଗୋଟି ଚାଳନା କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଶେଷରେ ସୁଧୀର କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।